ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ମୋର ମଝିରେ ଦେହ ଖରାପ ଥିଲା ପାଖାପାଖି 10-12 ଦିନ, ଯାହାକି ବିଛଣାରୁ ଉଠି ହେଉନଥିଲା। ସେଥିପାଇଁ ଭିଡ଼ିଓ ଲେଟ୍ ହେଇଥିଲା। ତାପରେ ଦେହ ଭଲ ହେଲା ପରେ ଅନ୍ୟ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ପାଖାପାଖି ମାସେ ହେବ ଭିଡ଼ିଓ ଅପଲୋଡ଼ ହେଇନି। ତ ବହୁତ ଦିନ ପରେ ଅପଲୋଡ଼ କରୁଛି। ଦେଖନ୍ତୁ, ଏଇ ସାଇଜ୍ ଚିକ୍ସ ଅଛି। ଆଉ ଇଏ ଆଗ ଫେଜ୍ରେ ଯାହା ଥିଲା ସବୁ ବିକ୍ରି ହେଇଗଲା। ଏ ଯେଉଁ କ'ଣ ପୂଜା ଯାଏ, ପୂଜା ଗୋଟେ ଏଇ ମାସରେ, ସେ ପୂଜାରେ ବହୁତ ଲୋକ ନେଇଗଲେ। ତ ଛୋଟ ସାଇଜ୍ ହିଁ ଅଛି। ଆଉ ଭିତରେ ଦେଖନ୍ତୁ, ସେଇ ସାଇଜ୍ ଅଛି, ଖାଲି ବ୍ଲାକ୍ କଲର୍। କୁକୁଡ଼ା ବି ମୋତେ ମାନେ ଚିହ୍ନି ପାରୁନା, ପୁରା ଭୁଲିଗଲେ ଚେହେରା, ଯେହେତୁ ଫାର୍ମର ସମୟ ଦେଇ ପାରୁନଥିଲି, ଘର ଲୋକ ସବୁ କରୁଥିଲେ। ଦେଖନ୍ତୁ କେମିତି ଡରି ବୁଲୁଛନ୍ତି ସେମାନେ। ଭିଡ଼ିଓ ଏମାନଙ୍କର କେବେ ସୁଟ୍ ହେଇନି, ସେଥିପାଇଁ ଏମାନେ ଡରି ବୁଲୁଛନ୍ତି। ଏପଟକୁ ଗଲେ ଏପଟକୁ ସେମାନେ ଦୌଡ଼ି ପଳେଇବେ। ଏପଟେ ହେଲା ଏତିକି, ଆଉ ବାହାରେ କିଛି ବଡ଼ ଅଛନ୍ତି। ତ ବହୁତ ଭାଇମାନେ ରିକ୍ୱେଷ୍ଟ କରିଥିଲେ ଚିକ୍ସ ନେବେ ବାହାରୁ। ତ ବର୍ତ୍ତମାନ ସୁଦ୍ଧା ବାହାରୁ ତ ଦେଇପାରୁନି, ସେଥିପାଇଁ ମୁଁ ଦୁଃଖିତ, କାହିଁକିନା ଆମ ଗାଁର ପାଖାପାଖି ଲୋକ ହିଁ ନେଇଛନ୍ତି। ଆଉ ଦେଶୀ ତ ଆପଣମାନେ ଜାଣିଥିବେ, ଦେଶୀ କେବେ ବି ବେଶୀ ପ୍ରଡକ୍ସନ୍ କରିପାରିବେ ନାହିଁ, ଯାହା ହେବ ଅଳ୍ପ ସ୍ୱଳ୍ପ। ତ ବିକ୍ରିର କେବେ ସମସ୍ୟା ଦେଖାଯାଇନି, ଯାହା ବି ଯେତେବେଳେ ବି ହେଇଛି ଦେଶୀ ସବୁବେଳେ ସାଙ୍ଗେ ସାଙ୍ଗେ ନେଇଯାଇଛନ୍ତି। ଦେଖନ୍ତୁ, ଏସବୁ ବି ସବୁ ଡରି ଯାଉଛନ୍ତି ଚିକ୍ସ। ତ ଆଦିବାସୀମାନଙ୍କର ବଡ଼ ପର୍ବ ଶାଳ ପୂଜା ନା କ'ଣ କହନ୍ତି, ଶାଳ ଗଛରେ ଫୁଲ ଯେବେ ଫୁଟେ କ'ଣ ସେଇ ଟାଇମ୍ରେ ବେଶୀ କୁକୁଡ଼ା ନିଅନ୍ତି, ପୂଜା ଫୂଜା କରନ୍ତି ପ୍ରାୟ ସବୁଆଡ଼େ। ସେଥିପାଇଁ କୁକୁଡ଼ା ଯାହା ଥିଲା ସବୁ ସରିଯାଇଛି। ଏଇ ସାଇଜ୍ ଅଛି ଏଇ ଭିତରେ। ବଡ଼ ହେଲା ଦେଖନ୍ତୁ, ଏଇସବୁ ବଡ଼ ଅଛି। ବଡ଼ ବି ବହୁତ ଫାଙ୍କା, ବିକିଦେଲିଣି ସବୁ, ସମୟ ଅଭାବ। ପୁଣି ସମସ୍ତେ ଭିଡ଼ିଓ ଫିଡ଼ିଓ ଦେଖୁନାହାନ୍ତି, ଇଣ୍ଟରେଷ୍ଟ ଆସୁନି ମଧ୍ୟ, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ବହୁତ ରକମ ସମସ୍ୟା ଅଛି। ଦେଖନ୍ତୁ, ଏମାନେ ସବୁ ଡରିଗଲେ, ସେଥିପାଇଁ ସବୁବେଳେ ସାଇଡ଼୍ ଆଡ଼େ ପଳେଇଲା। ସବୁ ବ୍ଲାକ୍ ଚିକ୍ସ। ଆଶା କରୁଛି ଆଜିକାର ଭିଡ଼ିଓଟା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ଜୟ ହିନ୍ଦ।